ସମୀକରଣ ବଦଳିବାରେ ଲାଗିଛି। ତେବେ ନିର୍ବାଚନୀ ପ୍ରଚାର ଆଉ ମାତ୍ର କେଇ ଦିନ ବାକି ଥିବା ବେଳେ ଆମେ ଆଜି ଯେ ଆସି ପହଞ୍ଚିଛୁ ଧୁସୁରୀ ପାଖରେ ଥିବା ଅନ୍ନପୂର୍ଣ୍ଣା ଛକରେ ପହଞ୍ଚିଛୁ, ଯେଉଁଟାକି ମହିଳାମାନେ ଅଛନ୍ତି। ବିଶେଷ କରିକି ମହିଳାମାନେ ବିଜୁ ଜନତା ଦଳ ପାଇଁ ଏଠି ପ୍ରଚାର ପ୍ରସାର କରୁଛନ୍ତି। ସେମାନେ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ନାରା ଦେଉଛି ଯେ ମହିଳା ସଶକ୍ତିକରଣ ମାଧ୍ୟମରେ ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛି। ଏଠି ଅନେକ ମହିଳା ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳର, ବିଶେଷ କରିକି ସ୍ପଷ୍ଟ ଭାବେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବେ ତାଙ୍କ ପାଖରେ ପତାକା ଅଛି ଏବଂ ଫ୍ଲାଗ ଅଛି, ଉତ୍ତରୀୟ ଅଛି, ସବୁ ଅଛି। ମ୍ୟାଡ଼ାମଙ୍କ ସହିତ କଥା ହେବା ଆମେ। ମ୍ୟାଡ଼ାମ ବି ବାଣ୍ଟୁଛନ୍ତି। ମ୍ୟାଡ଼ାମ, ଆପଣ ପରିଚୟ କହିଲେ, ଆପଣ ପରିଚୟ ଦେଲେ।
ମୁଁ ଗୁଠାର ପଞ୍ଚାୟତର PS member.
ନାଁଟା କ'ଣ ଆପଣଙ୍କର?
ସନ୍ଧ୍ୟାରାଣୀ ମଲ୍ଲିକ।
ବ୍ରାଣ୍ଡ ବିଜେଡି ପୁରା?
ହଁ।
ଆଚ୍ଛା, ହସୁଛନ୍ତି ପୁରା, ମାନେ ପୁରା ମାହୋଲ କ'ଣ ଠିକଠାକ ଅଛି ନା କିଛି ବିଗିଡ଼ିଛି କି?
ନା, ମାନେ ଆପଣ କହିଲେ ତ ପୁରା ବିଜେଡି, ମାନେ ମୋ ମୂଳରୁ ବିଜେଡି।
ନାଇଁ, ଆପଣ ଶଙ୍ଖ ଚିହ୍ନ ପକେଇଛନ୍ତି, ମାନେ ମୁଁ ଦେଖୁଥିଲି ଆପଣ କେତେ କନଫିଡେଣ୍ଟଲି କହୁଛନ୍ତି।
ନା।
ମାନେ ଏତେ କନଫିଡେଣ୍ଟ କ'ଣ ପାଇଁ?
ମାନେ ମୋର ସେଇଭଳିଆ ଭରସା ଅଛି।
କ'ଣ ପାଇଁ ଏତେ ଭରସା କରୁଛନ୍ତି?
କ'ଣ ପାଇଁ ଭରସା କରୁଛି? ମୋର ନବୀନ ପଟ୍ଟନାୟକ ପ୍ରତି ବହୁତ ଇଚ୍ଛା, ସେ ଜିତିଯିବ। ଆଉ ନବୀନ ପଟ୍ଟନାୟକ କାର୍ଯ୍ୟକଳାପ କଳାପ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ କହୁଛି ନବୀନ ପଟ୍ଟନାୟକ ସମସ୍ତେ ଚାହୁଁଛନ୍ତି, ମୁଁ ସେଥିପାଇଁ ଖୁସି ଅଛି।
ଆଚ୍ଛା, ନବୀନ ବାବୁ ସତରେ ମହିଳାମାନଙ୍କ ପାଇଁ କିଛି କରିଛନ୍ତି ନା, ଯୋଉ ଆପଣମାନେ ଏତେ ଉତ୍ସାହିତ ହଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କ'ଣ କରିଛନ୍ତି ନବୀନ ବାବୁ?
ବହୁତ କିଛି କରିଛନ୍ତି।
କ'ଣ କହୁନାହାନ୍ତି?
ଗାଁ ଗଣ୍ଡାର କାମ,
ଶୁଣାଯାଉଛି।
ମହିଳାମାନଙ୍କୁ ସବୁ ସଶକ୍ତିକରଣ କରିଛନ୍ତି। ସବୁ ମହିଳାମାନଙ୍କୁ ବାହାରକୁ ଆଣିକି ତାଙ୍କୁ ଭରସା ଦେଇଛନ୍ତି। ସେ ବହୁତ କାମ କରୁଛନ୍ତି। ମହିଳାମାନେ ଗ୍ରୁପ କରିକିରି କିଏ କୁକୁଡ଼ା ଫାର୍ମ କରୁଛି, କିଏ ଛେଳି ଗାଈ, ମହିଳାମାନେ ସବୁ ବହୁତ ଆଗ୍ରହ ସହକାରେ ବାହାରକୁ ଆସୁଛନ୍ତି ଆଉ ଦଳର କାମ କରୁଛନ୍ତି।
ଆଚ୍ଛା, ସେଥିପାଇଁ ଗୋଟେ ଭରସା ଅଛି।
ସେଥିପାଇଁ ମୋର ବହୁତ ଭରସା ଅଛି ମହିଳାମାନଙ୍କ ପ୍ରତି।
ମାଉସୀ ଆଉ ଜଣେ ଅଛନ୍ତି। ମାଉସୀ, ଜଣେ ନବୀନ ବାବୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ଜିତିବେ ନା ହାରିବେ?
ଜିତିବେ।
କ'ଣ ପାଇଁ, କେମିତି ହାରିବେ କି ଜିତିବେ ଭାବୁଛନ୍ତି?
ନବୀନ ବାବୁଙ୍କର ଯେଉଁ ମହିଳାଙ୍କ ପ୍ରତି ଅଗ୍ରାଧିକାର, ସେଇଟା ବହୁତ ସ୍ୱେଚ୍ଛାସେବୀ ଭାବରେ ସେ ବହୁତ କାମ କରିଛନ୍ତି। ତେଣୁକରି ଆମ ସମସ୍ତଙ୍କର ମହିଳାମାନଙ୍କର ବହୁତ ଉପକୃତ ଆମେ ହେଇଛୁ, ଆଗକୁ ବାହାରିଛୁ। ତେଣୁକରି ଆମେ ସମସ୍ତେ ତାଙ୍କୁ ହିଁ ଦେବାକୁ ଅଛୁ।
କିନ୍ତୁ ଗୋଟେ ବଡ଼ ବିବାଦ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ମିଶନ ଶକ୍ତିର ମା ମାନେ, ମହିଳାମାନେ କୁଆଡ଼େ ଟଙ୍କା ବାଣ୍ଟୁଛନ୍ତି।
ନା, ସେଇଟା ମିଛ କଥା। ଆମେ ଟଙ୍କା ଆମ ଗ୍ରୁପକୁ ବହୁତ ସାହାଯ୍ୟ କରିଛନ୍ତି, ସହାନୁଭୂତି ସାହାଯ୍ୟ ଆମ ସମସ୍ତଙ୍କ ପାଇଁ ବହୁତ, ତାଙ୍କ ମହିଳାମାନଙ୍କ ପାଇଁ ବହୁତ ତ୍ୟାଗ, ତାଙ୍କର ଅଗ୍ରାଧିକାର ଦେଇଛନ୍ତି ମହିଳାଙ୍କୁ।
ବିଜେପି ଯୋଉ ଅଭିଯୋଗ କରୁଛି?
ତାକୁ ଆଉ କିଏ ସମସ୍ତେ ସମସ୍ତଙ୍କୁ କହିବେ, ତାକୁ ଆଉ କ'ଣ କରିବା? ଆପଣଙ୍କୁ ଆମେ କହିବୁ, ଆପଣ ଆମକୁ କହିବେ, ସେଇଟାକୁ ଧରାଯିବନି।
ପ୍ରଭାବ କିଛି ଆଉ ଅଛି ନା ନାହିଁ?
ନାଇଁ, ପ୍ରଭାବ କ'ଣ ପଡ଼ିବ? କିଛି ନାହିଁ, ପ୍ରଭାବ କିଛି ନାହିଁ, ପ୍ରଭାବ କିଛି ପଡ଼ିବନି। କାରଣ ଆଜି ନୁହେଁ, ନବୀନ ବାବୁ ଆସିଲା ପାଖରୁ ଆମର ଦେଶ ବହୁତ ସ୍ୱଚ୍ଛଳ, ବହୁତ ସ୍ୱଚ୍ଛଳ। କୌଣସି ନେତା ଏଭଳି କରିନଥିଲେ, କୌଣସି ନେତା, ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ହଉ, ସେ ଯେତେ ଯାହା ହୁଅନ୍ତୁ, କିନ୍ତୁ କେହି ଏମିତି କରିନଥିଲେ।
କ'ଣ ନବୀନ ବାବୁଙ୍କର ଭଲ କାମଟି କହିଲେ ଆପଣ ଏତେ ପ୍ରଶଂସା କରୁଛନ୍ତି?
ଆରେ, ତାଙ୍କର ବହୁତ ଭଲ କାମ, ବହୁତ କାମ। ମୋଟ ଉପରେ ଆମ ମହିଳାମାନଙ୍କୁ ଯେଉଁ ଘରେ ଚାପି ଦିଆ ହେଉଥିଲା, ସେଇଟାକୁ ସେ ବହୁତ ଅଗ୍ରାଧିକାର ଦେଇଛନ୍ତି, ବୁଝିଲେ? ଆଉ କ'ଣ କହିବେ କୁହନ୍ତୁ? ସବୁ କୃଷି କାର୍ଡ଼, ଭଲ ମନ୍ଦ, ବହୁତ ସୁଖ ଦୁଃଖରେ ସେମାନେ ସାଥୀ ହେଉଛନ୍ତି।
ମାଉସୀ ବି ପକେଇ ଦଉଛନ୍ତି। ଆରେ ମାଉସୀ, ଆପଣ କୁହନ୍ତୁ, ଆପଣ ବହୁତ ଆକ୍ଟିଭ ଦେଖାଯାଉଛନ୍ତି, ବହୁତ ଉତ୍ସାହିତ ଅଛନ୍ତି, କ'ଣ କାରଣ କ'ଣ?
ମୁଁ 30 ବର୍ଷର ନବୀନ ବାବୁଙ୍କର
ଫ୍ୟାନ୍।
ଫ୍ୟାନ୍।
କ'ଣ ପାଇଁ ଏତେ ଫ୍ୟାନ୍?
ଆମର ଭଲ ପାଇଛୁ ଆଉ ପାର୍ଟିକି ଭଲ ପାଇଛୁ। ଆଜ୍ଞା।
ଏ ପାର୍ଟି କି ରାଜୁ ବାବୁ ବି ବହୁତ ଭଲ ପାଉଥିଲେ, ରାଜୁ ବାବୁ ଛାଡିକି ପଳେଇଲେ। ରାଜୁ ବାବୁ ସାଥିରେ ଆପଣ ଅଛନ୍ତି ନା?
ନାଇଁ, ଆମେ
ହଠାତ୍ ପରିବର୍ତ୍ତନ ହେଇଗଲେ?
ହଠାତ୍ ନୁହେଁ, ଆମେ ରାଜୁବାବୁକୁ ପସନ୍ଦ କରୁନା କି ଆମେ ଭୋଟ ଦଉନା ତାଙ୍କୁ। ଆମେ ନବୀନ କି ଆମର ଶଙ୍ଖ ଚିହ୍ନ ସବୁ।
ଆଚ୍ଛା, ଅବନ୍ତୀ ମ୍ୟାଡମ ଯୋଉ ଛିଡା ହେଇଛନ୍ତି, ବିଜେପିର ନେତା ନେତ୍ରୀ ମାନେ କହୁଛନ୍ତି ସେ ପାଠଶାଠ ପଢିନାହାନ୍ତି, କଣ କରିବେ, ଘରର ମହିଳା ଜଣେ କଣ କରିବେ ବୋଲି ପ୍ରଶ୍ନ ପଚାରୁଛନ୍ତି। ମା ମାନେ କିଛି କରିପାରିବେ ନା ନାହିଁ?
ମା ମାନେ ସବୁ କିଛି ଆଜିକାଲି ଯୁଗରେ କରିପାରିବେ। ଆଉ ମା ମାନଙ୍କ ଛଡା କିଛି ନାହିଁ। ଯାହା ଗୋଟେ ଜେଣ୍ଟସ କରିକି ନ ପାରିବ, ସେମାନେ ଗୋଟିଏ ମା କରିଦେବ।
ଆଚ୍ଛା, ନବୀନ ବାବୁଙ୍କର ତାହେଲେ ସେ ଯୋଉ ଦମ୍ଭ ଅଛି, ଆପଣ ସ୍ୱପ୍ନକୁ ପୂରଣ କରିବେ?
କରିବେ। ମରିବା ଯାଏଁ ସେ ବୁଢା ଭୋଟ ପାଉଥିବ। ଲୋକଙ୍କ ଆଶୀର୍ବାଦ, ତା ଆଶୀର୍ବାଦ ଲୋକଙ୍କ ମୁଣ୍ଡରେ ଅଛି।
ମ୍ୟାଡାମ, ଆହୁରି କଣ କହୁଥିଲେ? କଣ ମାନେ କଣ?
ଯୋଉ ଥିଲା ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ଗରିବ ଗୁରିବା ପାଇଁ ବହୁତ କିଛି ସୁବିଧା କରିଛନ୍ତି। କୋଉଟା ସେ ନ କରିଛନ୍ତି ବୋଲି କହିବନି।
ହଁ, କଣ କହୁଥିଲେ ଆପଣ ମ୍ୟାଡାମ?
ନବୀନ ବାବୁ ଯାହା କରିଛନ୍ତି ତ ଭୁଲି ହବନି। ମୁଁ ତ ଜୀବନ ସାରା ଭୁଲି ପାରିବିନି, କିନ୍ତୁ ଆମର ସବୁ କିଛି ସେ କରିଛନ୍ତି ଆଉ ସବୁ ସୁବିଧା କରିଛନ୍ତି। କିଛି ଅସୁବିଧା ଆମର ନାହିଁ, ଆମେ ଆଗକୁ ଯାଇପାରିବୁ, ଏଇଟା ହେଲା କଥା।
କଣ ଗୋଟେ ସୁବିଧା ମତେ ଟିକେ କହିଲେ, ଯାହାକି ସାରା ଧାମନଗର ଶୁଣିବ, ଯାହାଫଳରେ କି ନବୀନ ବାବୁକୁ ଆହୁରି ଟିକେ ଅଧିକ ବିଶ୍ୱାସ କରିବ?
ଆମର ଗ୍ରୁପ ପାଇଁ ସେ ବହୁତ କିଛି କରିଛନ୍ତି, ମହିଳାଙ୍କ ପାଇଁ ବହୁତ କିଛି କରିଛନ୍ତି।
କୌଣସି ନେତା ଏମିତି ସୁଯୋଗ ଦେଇନାହାନ୍ତି।
ନା, ଆମ ପାଇଁ କିନ୍ତୁ ବହୁତ ସୁବିଧା ପାଇଛୁ। ସେଥିପାଇଁ ଆମେ ଏକ ଧ୍ୟାନର ଏକ ଲୟର, କିନ୍ତୁ ଆମେ ନବୀନ ବାବୁକୁ ଜିତାଇବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଅବନ୍ତୀ ପାଇବ ହିଁ ପାଇବ, କିନ୍ତୁ ସେ ଗର୍ବ ମୋର ଅଛି।
କେତେ ଭୋଟରେ ପାଇବେ?
ନିଶ୍ଚିତ, ସେମିତି ଆମେ ତାକୁ କହିପାରିବୁନି, କିନ୍ତୁ ଜିତିବେ। ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ। ଆଚ୍ଛା, ମତେ ଆହୁରି ମୁଁ ତ ପଚାରୁଥିଲି କିଛି ସମୟ ପୂର୍ବରୁ, କିନ୍ତୁ ଆଉ ଟିକେ କନଫର୍ମ ହେବାକୁ ଚାହୁଁଛି। ଯୋଉ ଲୋକମାନେ ଏଠି ପ୍ରଚାର କରିବାକୁ ଆସୁଛନ୍ତି, କହୁଛନ୍ତି ଯୋଉ ଗ୍ରୁପ ତିଆରି କରାଯାଇଛି କେବଳ ନିର୍ବାଚନ ସମୟରେ ପଇସା ଦେବା ପାଇଁ, ସତ ନା କଣ? ମାନେ ଏଇଟା
ସେଇଟା ଭୁଲ।
ଆଗ ଶୁଣିଦବା, ତାପରେ କଥା।
ସେଇଟା ଭୁଲ ତ, ନିଶ୍ଚିତ ଭୁଲ। ଆଉ ଜଣେ କହିବ, ଆଉ ତାଙ୍କୁ ଆଉ କ'ଣ କରାଯିବ? ସେ ତ ବର୍ତ୍ତମାନ ସମୟରେ ସମସ୍ତେ କହିବେ, କେତେ କେତେ ଏ ଲୋକ ସେ ଲୋକ ଏପଟେ ସେପଟେ କହିବେ, କିନ୍ତୁ ଆମର ଶିରଧାର୍ଯ୍ୟ, ଆମେ ନବୀନ ବାବୁକୁ ଦେବୁ।
ଗ୍ରୁପ ହବା ଦ୍ୱାରା ମହିଳାମାନଙ୍କର କିଛି ଉନ୍ନତି ହେଇପାରୁଛି?
ନିଶ୍ଚିତ। ଆମକୁ ଲୋନ୍ ଦଉଛନ୍ତି, ଆମେ ବେପାର କରୁଛୁ, ତାର ଆମେ ଲାଭ ପାଇପାରୁଛୁ। ବାଗେଇକି ଆମେ ଯାହା ଜାଣିଛୁ।
ବଢିଆ କହୁଛନ୍ତି।
ହଁ, ନିଶ୍ଚିତ।
କିଛି ଖରାପ ନୁହେଁ ତ। ଖରାପ କଣ କହୁଛି?
ମହିଳାଙ୍କୁ ମାନେ ଏଭଳି ଯୋଉ ମାନେ କଟାକ୍ଷ କରାଯାଉଛି, ମା ମାନେ କୁଆଡେ ମାନେ ଲାଞ୍ଚ ବାଣ୍ଟୁଛନ୍ତି, ଭୋଟ କିଣୁଛନ୍ତି, ଏଇ ଯୋଉ କଥା କୁହାଯାଉଛି, ଯୋଉମାନେ ଏ କଥା କୁହାଯାଉଛନ୍ତି ସେମାନେ ମହିଳାଙ୍କ ପ୍ରତି ଅସମ୍ମାନ କରୁଛନ୍ତି କି?
ଅସମ୍ମାନ ନିଶ୍ଚୟ କରୁଛନ୍ତି।
କଣ କହିବେ ସେମାନଙ୍କୁ ଆପଣ?
ସେମାନେ କଣ କରିବେ, ତାଙ୍କ ପ୍ରକୃତି ସେଇଆ। ସେମାନେ
ସେମାନଙ୍କୁ କଣ କୋଉ ଭଳିଆ ଜବାବ ଦିଆଯିବା ଦରକାର?
ସେ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି।
ଦଉନାହାନ୍ତି, ଅସମ୍ମାନ କରୁଛନ୍ତି।
ଭୋଟରେ ତାର ଜବାବ ମିଳିବ?
ଜବାବ ମିଳିବ, ଭୋଟର ଜବାବ ମିଳିବ। ଏଇ 6 ତାରିଖ ଜବାବ ମିଳିଯିବ ତାଙ୍କୁ।
କଣ ମ୍ୟାଡାମ କହିବେ?
ହଁ, କହିବି ଭଲ। ନବୀନ ବାବୁଙ୍କର ଆମେ ଅତି ନିଜ ଲୋକ, ଆଉ ସେଇ କଥା ମୁଁ ଆଉ ଅଧିକ କ'ଣ କହିବି?
ନିଜ ଲୋକ କେମିତିଆ? ନିଜ ଲୋକ ମାନେ କେମିତି ନିଜ ଲୋକ?
ସିଏ ଆମର ମାନେ ଆଦର୍ଶ ଭଳିଆ ଲୋକ ଗୋଟେ।
କଣ କଣ କରୁଛନ୍ତି ସବୁ ଆପଣଙ୍କ ପାଇଁ?
ଏଇ ଚାଉଳ ଦଉଛନ୍ତି ଟଙ୍କାକିଆ, ଆଉ ଯୋଉଠି ଯାହା ସୁବିଧା ଭଲ ମନ୍ଦ ସାହାଯ୍ୟ ମିଳୁଛି, ଏଇ କୃଷି କାର୍ଡ଼ ପତ୍ର ମିଳୁଛି, ଆଉ ଏମିତି କାଳିଆ ପଇସା ପତ୍ର ସେସବୁ ସାହାଯ୍ୟ ମିଳୁଛି ଆମକୁ। ଏଇଆ ଆଉ କ'ଣ କହିବି, ଏତିକି କହୁଛି ଆଉ।
ସରକାର ଯାହା ଯାହା ଯୋଜନା କରୁଛନ୍ତି ସବୁ ପହଞ୍ଚୁଛି?
ହଁ, ମୋଟାମୋଟି ଆସୁଛି।
ଏଠି ଯୋଉ ଅନ୍ୟ ଦଳର ସବୁ କ୍ୟାମ୍ପେନ୍ ଚାଲିଛି, ବିଜେପି ହଉ, କଂଗ୍ରେସ ହଉ, ରାଜୁ ବାବୁ, ଏମାନଙ୍କ ସ୍ଥିତି କ'ଣ?
ତାଙ୍କ ତ ସେ ମୁହଁ ଅଛି, କହିବେ, କହିଲେ ଆଉ ସମସ୍ତଙ୍କ ମୁହଁକୁ ଆମେ ଆଉ ବନ୍ଦ କରିପାରିବୁ କି? କିନ୍ତୁ ଆମର ଯେତିକି ବୁଦ୍ଧି ବଳରୁ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଗାଁ ଗହଳିରେ ମା ମାନଙ୍କର ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି?
ଅଛି, ଅଛି, ନାହିଁ ତ ଏଠିକି ଆସିଲୁ କାହିଁକି? ଆମର ଖୁବ ବିଶ୍ୱାସ ଅଛି। ହଁ।
ନାଇଁ, ମୁଁ ବୁଝିପାରୁଛି ଆପଣ ବିଶ୍ୱାସ ନହେଲେ ମାନେ ମୁଁ ଦେଖୁଥିଲି ଯେ କ'ଣ କହୁଛି। ଆହୁରି କିଛି ମା ମାନେ ଅଛନ୍ତି, କ'ଣ କହିବେ?
ଆମେ ନବୀନ ପଟ୍ଟନାୟକକୁ ବିଶ୍ୱାସରେ ଭୋଟ ଦେମୁ। ଅବନ୍ତୀ ଅପା ଆମର ଯାହା ବି ହଉ କି 10 ଖଣ୍ଡ ହଉ କି 5 ଖଣ୍ଡ ହଉ, ପ୍ରାର୍ଥୀ ସେ ଆମର ଜିତିବେ ହିଁ ଜିତିବେ।
ମାନେ ଏଇଟା ଆପଣ ନିଜ ମନରୁ କହିଲେ ନା ଆପଣଙ୍କୁ ଯୋଉ ମାଉସୀ ମାନେ କହିଥିଲେ? ଆପଣ ମାଉସୀ ଓ, ମୁଁ ଜାଣିନଥିଲି।
ମୁଁ ମେମ୍ବର।
ଆଚ୍ଛା, ୱାର୍ଡ ମେମ୍ବର ମାନେ ଅଧିକ କହିପାରିବେ। ମାନେ ଭୋଟ ଟଙ୍କା ବଣ୍ଟା ବଣ୍ଟି ହଉଛି ନା ନାଇଁ?
ନା, ବଣ୍ଟା ବଣ୍ଟି କାହିଁକି ହବ?
ହଉନି?
ନା, ମୁଁ
ତାଙ୍କର କୁଆଡେ ଲୁଚି ଯାଉଛି।
କଣ କହିଲେ?
ବିଜେପି ବାଲା ଯୋଉ ଶାଢୀ ବାଣ୍ଟୁଛନ୍ତି, ତାଙ୍କର କୁଆଡେ ଲୁଚି ଯାଉଛି।
କେତେ ଟଙ୍କିଆ ଶାଢୀ କହିଲେ ମୁଁ ଜାଣିନି, ଦେଖିନି।
ସେ 500 ଟଙ୍କିଆ ଶାଢୀ ବାଣ୍ଟୁଛନ୍ତି।
କୋଉଠୁ ଆଣୁଛନ୍ତି?
କୋଉଠି ଆଣୁଛନ୍ତି? ଦୋକାନରୁ ଆଣୁଛନ୍ତି।
ଆଚ୍ଛା, ମାନେ କେତେ ଶାଢୀ ବାଣ୍ଟୁଛନ୍ତି ଭାବୁଛନ୍ତି?
ବାଣ୍ଟୁଛନ୍ତି, ସବୁ ମହିଳାଙ୍କୁ କହିଛନ୍ତି ଆମେ ତମକୁ ଶାଢୀ ଦମୁ, ଆମେ ତମକୁ ଭୋଟ ଦବ। ନବୀନ ପଟ୍ଟନାୟକ ତମେ ଗୋଷ୍ଠୀର କାହିଁକି ରହିଛ, ଆମେ ତମକୁ ଶାଢୀ ଗୋଟେ ଗୋଟେ ଦମୁ।
ମାନେ ଧାମନଗରର ମା ମାନେ 500 ଟଙ୍କାର ଶାଢୀ ନେଇକି ମାନେ ବଦଳି ଯିବେ?
ହଁ, ଯୋଉ ମହିଳା ଯିଏ ବିଜେପିରେ ଥିବେ ସେ ବଦଳି ଯାଉଛନ୍ତି। ଆଉ କିନ୍ତୁ ଆମେ ବିଜେଡିର ଯିଏ ଗୋଷ୍ଠୀ କରୁଛନ୍ତି ସିଏ କସ୍ମିନ କାଳେ ବଦଳିବେନି।
ଆଚ୍ଛା,
ସିଏ ହଉଛି ପରଫେକ୍ଟ ମହିଳା।
ନାଇଁ, ଆମର ଗୋଟେ ଭଲ ପାଇବା ଅଛି,
ସେ ଠିକ ଜନସାଧାରଣଙ୍କ ନା ନବୀନ ପଟ୍ଟନାୟକ ସାହାଯ୍ୟ ପାଇଛନ୍ତି, ତାଙ୍କର ଆନ୍ତରିକତା ଅଛି ନବୀନ ବାବୁଙ୍କ ପ୍ରତି।
ଗୋଟେ ସ୍ନେହ ଅଛି, ସେଇଟା ହିଁ ବଡ଼ କଥା।
ସିଏ ସୁନିଶ୍ଚିତ ଭୋଟ, ଯିଏ ଶାଢ଼ୀ ଦେଲେ ବି ସେ ଭୋଟ ଦେବେନି।
ଶାଢ଼ୀ ଦେଲେ ବି ବଦଳିବେନି। କଣ କହିଲେ ମାଉସୀ?
ଆମର ଗୋଟେ ଭଲ ପାଇବା, ଗୋଟେ ସ୍ନେହ ସହାନୁଭୂତି, ସେଇଟା ହିଁ ଆମକୁ ଆଗେଇ ନେଇଛି। ତାଙ୍କର ଯୋଉ ଭଲ ପାଇବା, ତାଙ୍କର ଯୋଉ ସ୍ନେହ ସହାନୁଭୂତି ଆମ ମହିଳାମାନଙ୍କ ପାଇଁ ଦେଇଛନ୍ତି, ସେଇଟା ହିଁ ଆମ ଆଗେଇ ନେଇଛି ବାସ୍।
ଆଚ୍ଛା, ଏଇ ଯୋଉ ଗାଁରେ କେତେ ଖଣ୍ଡ ଭୋଟ?
ସେଇଟା ମୁଁ କରିପାରିବିନି।
ଆଚ୍ଛା, ୱାର୍ଡ ମେମ୍ବର ତ ଆପଣ ନା?
ହଁ,
କଣ ଲାଷ୍ଟ ଟାଇମ୍ 2019ରେ କଣ ସିଚୁଏସନ ଥିଲା ଏଠି, କେତେ କଣ ପାଇଥିଲା?
ଭଲ ଥିଲା। ଆମର ସରପଞ୍ଚ ଏଠି ହାରିଥିଲେ, ମୁଁ ତ ୱାର୍ଡ ମେମ୍ବର ଠିଆ ହେଇକି ମତେ ତ ଯେତିକି ମା ଚାହିଁଥିଲେ ମୁଁ ଖଣ୍ଡେ ଭୋଟ ଜିତିଛି।
ମାନେ ଆପଣ ବହୁତ ଭାଗ୍ୟବାନ ଲୋକ, ଯାହା ଜଣା ପଡୁଛି।
ହଁ
ଗୋଟିଏ ଖଣ୍ଡ ଭୋଟର ମାନେ ଖଣ୍ଡିଏ ଭୋଟର ଓଜନ ବି ଆପଣ ଜାଣିଛନ୍ତି ନାଇଁ କି? ସେ ଯୋଉ ଖଣ୍ଡିଏ ଖଣ୍ଡିଏ ଭୋଟ ନବୀନ ବାବୁଙ୍କୁ ସମ୍ମାନ ପାଇଁ ବୋଲି ସବୁ ମା ମାନେ ଯୋଉମାନେ ଆଗେଇ ଆସୁଛନ୍ତି, ରହିବ ତ?
ହଁ, ରହିବ, ରହିଛି, ରହିବ।
ଆଚ୍ଛା,
ଏ ଭରସା ଆମର ଅଛି, ଏପର୍ଯ୍ୟନ୍ତ ବି ରହିଛି, ରହିବ।
ଭରସା ରହିବ। ଆଉ ଜଣେ ମା ଅଛନ୍ତି, କଥା ହେବା। କଣ ମ୍ୟାଡାମ ମାଉସୀ କହିବେ କହିଲେ ଆପଣ?
ନାଇଁ, ଆମେ ଭୋଟ ଦେଇ ଆମେ ରାଜି ଅଛୁ ଶଙ୍ଖ ଚିହ୍ନକୁ। ଆମେ ଶଙ୍ଖ ଚିହ୍ନ ଦ୍ୱାରା, ଆମ ଗ୍ରୁପ ଦ୍ୱାରା ଆମେ ସବୁ ଉନ୍ନତି ପାଉଛୁ, ସବୁ ଲାଭ ପାଉଛୁ, ସବୁ ଇଏ କରୁଛୁ, ଆମେ ଉନ୍ନତି ଅଛୁ, ଆମେ ଦମୁ ଶଙ୍ଖ ଚିହ୍ନରେ ଭୋଟ।
ଓଡ଼ିଶା ସାରା ମାଉସୀ ଆପଣଙ୍କୁ ଶୁଣୁଛନ୍ତି, ଆପଣ କହିଲେ ସବୁ ଦଉଛନ୍ତି, କଣ କଣ ପାଉଛନ୍ତି ତ କୁହନ୍ତୁ, ନା ଲୋକ କନଫ୍ୟୁଜନ ହେଇ ସବୁ ପାଉଛନ୍ତି ମାନେ ବିଜେପି ଯୋଉ।
ହଁ, ନାଇଁ, ଆମେ ଘର ପାଇଛୁ, ଆମର ଯିଏ ଭତ୍ତା ପାଇବା କଥା ପାଉଛନ୍ତି, ଆମର ଚାଉଳ ପାଉଛୁ, ଗହମ ପାଉଛୁ, ରେସନ ବା ଆମେ ଯେଉଁ କାର୍ଡ଼ ପାଇଛୁ, ଡକ୍ଟର ପାଇଁ ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ ଆମେ ସେ କାର୍ଡ଼ ପାଇଛୁ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଉନ୍ନତି। ଆମ ପିଲାମାନେ ଚାକିରି କରିଥିଲେ, ଆମ ଯେଉଁ 6 ମାସ ଦରମା ତାଙ୍କର 6 ବର୍ଷ ଲାଗୁ ହେଇନଥିଲା, ଲାଗୁ ହେଇଗଲା।
ତମ ପୁଅ ଚାକିରି ପାଇଲା ସେଥିରେ?
ଆମ ଝିଅ ଚାକିରି ପାଇଛନ୍ତି।
ଝିଅ ଚାକିରି ପାଇଲା?
ହଁ, ପାଇଛନ୍ତି।
ଆରେ ବା, ପୁରା ସ୍ଥାୟୀ?
ହଁ, ପୁରା ସ୍ଥାୟୀ।
ଆଉ ଯୋଉ କିଛି ବିରୋଧୀ କହୁଥିଲେ ଯେ ବାହାଘର ହେଇପାରୁନି, ସ୍ଥାୟୀ ଚାକିରି ହେଇପାରୁନି ବୋଲିକି, ଏବେ ଆଉ ଏ ଗାଁ ଗହଳିରେ ସମସ୍ୟା ନାହିଁ ତ?
ନାଇଁ, ଆଉ ସେମିତି ନାହିଁ କିଛି।
ଆଚ୍ଛା, ହଁ, କଣ କହୁଥିଲେ ଆପଣ ମ୍ୟାଡ଼ାମ କହିଲେ?
ଆମର ଇନ୍ଦିରା ଆବାସ ପାଇଛୁ, ରେସନ ଚାଉଳ ପାଉଛୁ, ଭତ୍ତା ବି ମୋ ଶାଶୁ ପାଉଛନ୍ତି। ଆଉ ତାପରେ ଆମ ପିଲାମାନେ ପାଠ ପଢ଼ିଲା ବେଳକୁ ସବୁ କିଛି ଦଉଛନ୍ତି ବିଜେଡି ପାର୍ଟିର।
ଆଚ୍ଛା, ଏଇ ଯୋଉ ସ୍କୁଲ ଫୁଲ ସବୁ ଯୋଉ ରୂପାନ୍ତରଣ ହଉଛି ଆପଣ ଗାଁ ଫାଁରେ ସବୁ ହଉଛି ନା ସ୍କୁଲ ଚକାଚକ କରାହଉଛି ନା?
ଆଜ୍ଞା। ଆଜ୍ଞା।
କିଏ କରୁଛି ଏଗୁଡ଼ା ସବୁ?
ସବୁ ନବୀନ ସରକାର କରିଛି।
ଭୋଟ ଦେବେ ତେଣୁକରି ଆପଣ?
ଆଜ୍ଞା।
ଆଚ୍ଛା, ମାଉସୀ କଣ କହିଲେ ଆପଣ କହୁଛନ୍ତି?
ମୁଁ ତ ଇନ୍ଦିରା ଆବାସ ପାଇନି କି ଭତ୍ତା କିଛି ପାଇନି, କେବଳ ମୁଁ ଚାଉଳ ପାଉଛି। ଆଉ ମୋର ତ ପିଲା ଛୁଆ ଛୋଟ ନାହାନ୍ତି, ଆଉ ଯାହା ଗ୍ରୁପ୍ର ସଂସ୍ଥା ପାଉଛି, ଆଉ କ'ଣ, ମୁଁ ଆଉ କିଛି ପାଉନି।
ସୁଖରେ ଅଛନ୍ତି?
ସୁଖରେ କ'ଣ, ମୁଁ ତ ମେନ୍ କଥା ପାଉନି, ମୋର ଘର ନାହିଁ, ମୁଁ ଘର ପାଉନି।
ଆଚ୍ଛା, ଆପଣଙ୍କର ତ ଏଇଠି ସମସ୍ତେ ଅଛନ୍ତି, ଯୋଉମାନଙ୍କ ସହିତ ଆମେ କଥା ହେଲେ ସେମାନେ କଣ ଆପଣଙ୍କ ଦୁଃଖକୁ ଜାଣିପାରୁନାହାନ୍ତି?
କିଛି ଜାଣୁନାହାନ୍ତି।
ତଥାପି ତ ଆପଣ ଆସୁଛନ୍ତି ସାଥ ଦେବା ପାଇଁ, ମାନେ ନବୀନଙ୍କ ଭରସାରେ ଆସୁଛନ୍ତି।
ହଁ, ମୁଁ ଆଜି 18-20 ବର୍ଷ ହେଲା ମୋର ଘର ପଡ଼ିଯାଇଛି, ମୁଁ କିନ୍ତୁ ଭଙ୍ଗା କୁଡ଼ିଆରେ ମୁଁ ପଡ଼ିକି ରହିଛି।
ଆଚ୍ଛା,
ମୋ ସ୍ୱାମୀକି 61-62 ବର୍ଷ ହେଲାଣି, ମୁଁ ଭତ୍ତା ପାଉନି।
ଭାବୁଛି ଯୋଉମାନେ ଆପଣଙ୍କର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ, କାହିଁକିନା ନବୀନ ବାବୁଙ୍କ ଯୋଜନା ତ ସମସ୍ତଙ୍କ ପାଇଁ।
କହୁଛନ୍ତି, କିନ୍ତୁ ସେ କରିପାରୁନାହାନ୍ତି।
କଣ ପାଇଁ ମାନେ ଏତେ ସବୁ ସମସ୍ୟା ହଉଛି, ଏତେ ସବୁ ନବୀନ ବାବୁ କଲା ପରେ ବି?
ସେଇଟା ଆପଣମାନେ ପଚାରିବେ, କିନ୍ତୁ କରୁନାହାନ୍ତି। ଆମକୁ ସବୁ ବର୍ଷ କହୁଛନ୍ତି ଏ ବର୍ଷ ଆସିବ, ସେ ବର୍ଷ ଆସିବ, କିନ୍ତୁ ମୁଁ କିଛି ପାଉନି।
ତାହେଲେ ଆପଣଙ୍କର ତ କୌଣସି କାମ କରୁନାହାନ୍ତି, ଆପଣ ବିଜୁ ଜନତା ଦଳ ସାଥିରେ କାହିଁକି ଆସୁଛନ୍ତି? କାହା ଭରସାରେ ଆସୁଛନ୍ତି? କାହା ମାନେ?
ମୁଁ ବେଳୁରୁ ପଡ଼ିକି ରହିଛି, ମୁଁ ଆପଣମାନଙ୍କ କତିକି ଆସିଛି।
ନିଶ୍ଚିତ ମାଉସୀ ତ ବହୁତ କହୁଛନ୍ତି, ମାନେ ସରୁନି, କିନ୍ତୁ ଏତେ ଗୁଡେ ସମୟ ବି ନାହିଁ ଆମ ପାଖରେ, ଆମେ ଯାଏ ମାନେ ସବୁ ପଚାରିବା ପାଇଁ। କଣ କହିବାକୁ ଚାହୁଁଛନ୍ତି କି? କଣ କହିବାକୁ ଚାହୁଁଛନ୍ତି? ଆଚ୍ଛା, ଠିକ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଭାବେ ଏଠି ବହୁତ ମହିଳାମାନଙ୍କ ସହିତ କଥା ହେଲେ, ଆମେ ଆଜି ଯେ ଆସି ପହଞ୍ଚିଛୁ ଧୁସୁରୀ ପାଖରେ ଥିବା ଅନ୍ନପୂର୍ଣ୍ଣା ଛକରେ ପହଞ୍ଚିଛୁ, ଯୋଉଟାକି ମହିଳାମାନେ ଅଛନ୍ତି, ବିଶେଷ କରିକି ମହିଳାମାନେ ବିଜୁ ଜନତା ଦଳ ପାଇଁ ଏଠି ପ୍ରଚାର ପ୍ରସାର କରୁଛନ୍ତି। ସେମାନେ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ନାରା ଦେଉଛି ଯେ ମହିଳା ସଶକ୍ତିକରଣ ମାଧ୍ୟମରେ ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛି। ଏଠି ଅନେକ ମହିଳା ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳର, ବିଶେଷ କରିକି ସ୍ପଷ୍ଟ ଭାବେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବେ ତାଙ୍କ ପାଖରେ ପତାକା ଅଛି ଏବଂ ଫ୍ଲାଗ ଅଛି, ଉତ୍ତରୀୟ ଅଛି, ସବୁ ଅଛି। ମ୍ୟାଡ଼ାମଙ୍କ ସହିତ କଥା ହେବା ଆମେ, ମ୍ୟାଡ଼ାମ ବି ବାଣ୍ଟୁଛନ୍ତି। ମ୍ୟାଡ଼ାମ, ଆପଣ ପରିଚୟ କହିଲେ, ଆପଣ ପରିଚୟ ଦେଲେ,
ମୁଁ ଗୁଠାର ପଞ୍ଚାୟତର PS member ସନ୍ଧ୍ୟାରାଣୀ ମଳିକ।
ନାଁଟା କ'ଣ ଆପଣଙ୍କର? ବ୍ରାଣ୍ଡ ବିଜେଡି ପୁରା।
ହଁ।
ଆଚ୍ଛା, ହସୁଛନ୍ତି ପୁରା, ମାନେ ପୁରା ମାହୋଲ କଣ ଠିକ ଠାକ ଅଛି ନା କିଛି ବିଗିଡ଼ିଛି କି?
ନା, ମାନେ ଆପଣ କହିଲେ ତ ପୁରା ବିଜେଡି, ମାନେ ମୋ ମୂଳରୁ ବିଜେଡି।
ନାଇଁ, ଆପଣ ଶଙ୍ଖ ଚିହ୍ନ ପକେଇଛନ୍ତି, ମାନେ ମୁଁ ଦେଖୁଥିଲି ଆପଣ କେତେ କନଫିଡେଣ୍ଟଲି କହୁଛନ୍ତି।
ନା।
ମାନେ ଏତେ କନଫିଡେଣ୍ଟ କଣ ପାଇଁ?
ମାନେ ମୋର ସେଇଭଳିଆ ଭରସା ଅଛି।
କଣ ପାଇଁ ଏତେ ଭରସା କରୁଛନ୍ତି?
କଣ ପାଇଁ ଭରସା କରୁଛି, ମୋର ନବୀନ ପଟ୍ଟନାୟକ ପ୍ରତି ବହୁତ ଇଚ୍ଛା, ସେ ଜିତିଯିବ। ଆଉ ନବୀନ ପଟ୍ଟନାୟକ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ କହୁଛି ନବୀନ ପଟ୍ଟନାୟକ ସମସ୍ତେ ଚାହୁଁଛନ୍ତି, ମୁଁ ସେଥିପାଇଁ ଖୁସି ଅଛି।
ଆଚ୍ଛା, ନବୀନ ବାବୁ ସତରେ ମହିଳାମାନଙ୍କ ପାଇଁ କିଛି କରିଛନ୍ତି ନା, ଯୋଉ ଆପଣମାନେ ଏତେ ଉତ୍ସାହିତ ହଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କଣ କରିଛନ୍ତି ନବୀନ ବାବୁ?
ବହୁତ କିଛି କରିଛନ୍ତି।
କଣ କହୁନାହାନ୍ତି?
ଗାଁ ଗଣ୍ଡାର କାମ, ମହିଳା
ଶୁଣାଯାଉଛି।
ମହିଳାମାନଙ୍କୁ ସବୁ ସଶକ୍ତିକରଣ କରିଛନ୍ତି। ସବୁ ମହିଳାମାନଙ୍କୁ ବାହାରକୁ ଆଣିକି ତାଙ୍କୁ ଭରସା ଦେଇଛନ୍ତି। ସେ ବହୁତ କାମ କରୁଛନ୍ତି। ମହିଳାମାନେ ଗ୍ରୁପ କରିକିରି, କିଏ କୁକୁଡ଼ା ଫାର୍ମ କରୁଛି, କିଏ ଛେଳି ଗାଈ, ମହିଳାମାନେ ସବୁ ବହୁତ ଆଗ୍ରହ ସହକାରେ ବାହାରକୁ ଆସୁଛନ୍ତି ଆଉ ଦଳର କାମ କରୁଛନ୍ତି।
ଆଚ୍ଛା, ସେଥିପାଇଁ ଗୋଟେ ଭରସା ଅଛି।
ସେଥିପାଇଁ ମୋର ବହୁତ ଭରସା ଅଛି ମହିଳାମାନଙ୍କ ପ୍ରତି।
ମାଉସୀ ଆଉ ଜଣେ ଅଛନ୍ତି। ମାଉସୀ, ଜଣେ ନବୀନ ବାବୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ଜିତିବେ ନା ହାରିବେ?
ଜିତିବେ।
କଣ ପାଇଁ, କେମିତି ହାରିବେ କି ଜିତିବେ ଭାବୁଛନ୍ତି?
ନବୀନ ବାବୁଙ୍କର ଯେଉଁ ମହିଳାଙ୍କ ପ୍ରତି ଅଗ୍ରାଧିକାର, ସେଇଟା ବହୁତ ସ୍ୱେଚ୍ଛାସେବୀ ଭାବରେ ସେ ବହୁତ କାମ କରିଛନ୍ତି। ତେଣୁକରି ଆମ ସମସ୍ତଙ୍କର ମହିଳାମାନଙ୍କର ବହୁତ ଉପକୃତ ଆମେ ହେଇଛୁ, ଆଗକୁ ବାହାରିଛୁ। ତେଣୁକରି ଆମେ ସମସ୍ତେ ତାଙ୍କୁ ହିଁ ଦେବାକୁ ଅଛୁ।
କିନ୍ତୁ ଗୋଟେ ବଡ଼ ବିବାଦ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ମିଶନ ଶକ୍ତିର ମା ମାନେ, ମହିଳାମାନେ କୁଆଡ଼େ ଟଙ୍କା ବାଣ୍ଟୁଛନ୍ତି।
ନା, ସେଇଟା ମିଛ କଥା। ଆମେ ଟଙ୍କା ଆମ ଗ୍ରୁପକୁ ବହୁତ ସାହାଯ୍ୟ କରିଛନ୍ତି, ସହାନୁଭୂତି ସାହାଯ୍ୟ ଆମ ସମସ୍ତଙ୍କ ପାଇଁ ବହୁତ, ତାଙ୍କ ମହିଳାମାନଙ୍କ ପାଇଁ ବହୁତ ତ୍ୟାଗ, ତାଙ୍କର ଅଗ୍ରାଧିକାର ଦେଇଛନ୍ତି ମହିଳାଙ୍କୁ।
ବିଜେପି ଯୋଉ ଅଭିଯୋଗ କରୁଛି?
ତାକୁ ଆଉ କିଏ, ସମସ୍ତେ ସମସ୍ତଙ୍କୁ କହିବେ, ତାକୁ ଆଉ କ'ଣ କରିବା? ଆପଣଙ୍କୁ ଆମେ କହିବୁ, ଆପଣ ଆମକୁ କହିବେ, ସେଇଟାକୁ ଧରାଯିବନି।
ପ୍ରଭାବ କିଛି ଆଉ ଅଛି ନା ନାହିଁ?
ନାଇଁ, ପ୍ରଭାବ କ'ଣ ପଡ଼ିବ? କିଛି ନାହିଁ, ପ୍ରଭାବ କିଛି ନାହିଁ, ପ୍ରଭାବ କିଛି ପଡ଼ିବନି। କାରଣ ଆଜି ନୁହେଁ, ନବୀନ ବାବୁ ଆସିଲା ପାଖରୁ ଆମର ଦେଶ ବହୁତ ସ୍ୱଚ୍ଛଳ, ବହୁତ ସ୍ୱଚ୍ଛଳ। କୌଣସି ନେତା ଏଭଳି କରିନଥିଲେ, କୌଣସି ନେତା, ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ହଉ, ସେ ଯେତେ ଯାହା ହୁଅନ୍ତୁ, କିନ୍ତୁ କେହି ଏମିତି କରିନଥିଲେ।
କଣ ନବୀନ ବାବୁଙ୍କର ଭଲ କାମଟି କହିଲେ ଆପଣ ଏତେ ପ୍ରଶଂସା କରୁଛନ୍ତି?
ଆରେ, ତାଙ୍କର ବହୁତ ଭଲ କାମ, ବହୁତ କାମ। ମୋଟ ଉପରେ ଆମ ମହିଳାମାନଙ୍କୁ ଯେଉଁ ଘରେ ଚାପି ଦିଆ ହେଉଥିଲା, ସେଇଟାକୁ ସେ ବହୁତ ଅଗ୍ରାଧିକାର ଦେଇଛନ୍ତି, ବୁଝିଲେ? ଆଉ କ'ଣ କହିବେ କୁହନ୍ତୁ? ସବୁ କୃଷି କାର୍ଡ଼, ଭଲ ମନ୍ଦ, ବହୁତ ସୁଖ ଦୁଃଖରେ ସେମାନେ ସାଥୀ ହେଉଛନ୍ତି।
ମାଉସୀ ବି ପକେଇ ଦଉଛନ୍ତି। ଆରେ ମାଉସୀ, ଆପଣ କୁହନ୍ତୁ, ଆପଣ ବହୁତ ଆକ୍ଟିଭ ଦେଖାଯାଉଛନ୍ତି, ବହୁତ ଉତ୍ସାହିତ ଅଛନ୍ତି, କଣ କାରଣ କଣ?
ମୁଁ 30 ବର୍ଷର ନବୀନ ବାବୁଙ୍କର
ଫ୍ୟାନ୍।
ଫ୍ୟାନ୍।
କଣ ପାଇଁ ଏତେ ଫ୍ୟାନ୍?
ଆମର ଭଲ ପାଇଛୁ ଆଉ ପାର୍ଟିକି ଭଲ ପାଇଛୁ। ଆଜ୍ଞା।
ଏ ପାର୍ଟି କି ରାଜୁ ବାବୁ ବି ବହୁତ ଭଲ ପାଉଥିଲେ, ରାଜୁ ବାବୁ ଛାଡିକି ପଳେଇଲେ। ରାଜୁ ବାବୁ ସାଥିରେ ଆପଣ ଅଛନ୍ତି ନା?
ନାଇଁ, ଆମେ
ହଠାତ୍ ପରିବର୍ତ୍ତନ ହେଇଗଲେ?
ହଠାତ୍ ନୁହେଁ, ଆମେ ରାଜୁବାବୁକୁ ପସନ୍ଦ କରୁନା କି ଆମେ ଭୋଟ ଦଉନା ତାଙ୍କୁ। ଆମେ ନବୀନ କି ଆମର ଶଙ୍ଖ ଚିହ୍ନ ସବୁ।
ଆଚ୍ଛା, ଅବନ୍ତୀ ମ୍ୟାଡମ ଯୋଉ ଛିଡା ହେଇଛନ୍ତି, ବିଜେପିର ନେତା ନେତ୍ରୀ ମାନେ କହୁଛନ୍ତି ସେ ପାଠଶାଠ ପଢିନାହାନ୍ତି, କଣ କରିବେ, ଘରର ମହିଳା ଜଣେ କଣ କରିବେ ବୋଲି ପ୍ରଶ୍ନ ପଚାରୁଛନ୍ତି। ମା ମାନେ କିଛି କରିପାରିବେ ନା ନାହିଁ?
ମା ମାନେ ସବୁ କିଛି ଆଜିକାଲି ଯୁଗରେ କରିପାରିବେ। ଆଉ ମା ମାନଙ୍କ ଛଡା କିଛି ନାହିଁ। ଯାହା ଗୋଟେ ଜେଣ୍ଟସ କରିକି ନ ପାରିବ, ସେମାନେ ଗୋଟିଏ ମା କରିଦେବ।
ଆଚ୍ଛା, ନବୀନ ବାବୁଙ୍କର ତାହେଲେ ସେ ଯୋଉ ଦମ୍ଭ ଅଛି, ଆପଣ ସ୍ୱପ୍ନକୁ ପୂରଣ କରିବେ?
କରିବେ। ମରିବା ଯାଏଁ ସେ ବୁଢା ଭୋଟ ପାଉଥିବ। ଲୋକଙ୍କ ଆଶୀର୍ବାଦ, ତା ଆଶୀର୍ବାଦ ଲୋକଙ୍କ ମୁଣ୍ଡରେ ଅଛି।
ମ୍ୟାଡମ ଆହୁରି କଣ କହୁଥିଲେ, କଣ ମାନେ କଣ?
ଆମର ଯୋଉ ଥିଲା ସ୍ୱାସ୍ଥ୍ୟ କାର୍ଡ କରୁଛନ୍ତି, ଗରିବ ଗୁରିବ ପାଇଁ ବହୁତ କିଛି ସୁବିଧା କରୁଛନ୍ତି। କୋଉଟା ସେ ନ କରୁଛନ୍ତି ବୋଲି କହିବନି।
ହଁ, କଣ କହୁଥିଲେ ଆପଣ ମ୍ୟାଡମ?
ନବୀନ ବାବୁ ଯାହା କରିଛନ୍ତି ତ ଭୁଲି ହବନି। ମୁଁ ତ ଜୀବନ ସାରା ଭୁଲି ପାରିବିନି, କିନ୍ତୁ ଆମର ସବୁ କିଛି ସେ କରିଛନ୍ତି ଆଉ ସବୁ ସୁବିଧା କରିଛନ୍ତି। କିଛି ଅସୁବିଧା ଆମର ନାହିଁ, ଆମେ ଆଗକୁ ଯାଇପାରିବୁ, ଏଇଟା ହେଲା କଥା।
କଣ ଗୋଟେ ସୁବିଧା ମୋତେ ଟିକେ କହିଲେ, ଯାହାକି ସାରା ଧାମନଗର ଶୁଣିବ, ଯାହାଫଳରେ କି ନବୀନ ବାବୁକୁ ଆହୁରି ଟିକେ ଅଧିକ ବିଶ୍ୱାସ କରିବ?
ଆମର ଗ୍ରୁପ ପାଇଁ ସେ ବହୁତ କିଛି କରିଛନ୍ତି, ମହିଳାଙ୍କ ପାଇଁ ବହୁତ କିଛି କରିଛନ୍ତି।
ଏତେ ଦିନ ଧରି କୌଣସି ନେତା ଏମିତି ସୁଯୋଗ ଦେଇନାହାନ୍ତି।
ହଁ, ନା, ଆମ ପାଇଁ କିନ୍ତୁ ବହୁତ ସୁବିଧା ପାଇଛୁ। ସେଥିପାଇଁ ଆମେ ଏକ ଧ୍ୟାନର ଏକ ଲୟର, କିନ୍ତୁ ଆମେ ନବୀନ ବାବୁକୁ ଜିତାଇବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଅବନ୍ତୀ ପାଇବ ହିଁ ପାଇବ, କିନ୍ତୁ ସେ ଗର୍ବ ମୋର ଅଛି।
କେତେ ଭୋଟରେ ପାଇବେ?
ନିଶ୍ଚିତ, ସେମିତି ଆମେ ତାକୁ କହିପାରିବୁନି, କିନ୍ତୁ ଜିତିବେ।
ଆଚ୍ଛା,
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ। ଆଚ୍ଛା, ମତେ ଆହୁରି ମୁଁ ତ ପଚାରୁଥିଲି କିଛି ସମୟ ପୂର୍ବରୁ, କିନ୍ତୁ ଆଉ ଟିକେ କନଫର୍ମ ହେବାକୁ ଚାହୁଁଛି। ଯୋଉ ଲୋକମାନେ ଏଠି ପ୍ରଚାର କରିବାକୁ ଆସୁଛନ୍ତି, କହୁଛନ୍ତି ଯେ ଗ୍ରୁପ ତିଆରି କରାଯାଇଛି କେବଳ ନିର୍ବାଚନ ସମୟରେ ପଇସା ଦେବା ପାଇଁ, ସତ ନା କଣ? ମାନେ ଏଇଟା ନାଇଁ, ଆଗ ଶୁଣିଦବା ତାପରେ କଥା।
ସେଇଟା ଭୁଲ, ସେଇଟା ଭୁଲ।
ସେଇଟା ଭୁଲ ତ, ନିଶ୍ଚିତ ଭୁଲ। ଆଉ ଜଣେ କହିବ, ଆଉ ତାଙ୍କୁ ଆଉ କ'ଣ କରାଯିବ? ସେଇଟା ବର୍ତ୍ତମାନ ସମୟରେ ସମସ୍ତେ କହିବେ, କେତେ କେତେ ଏ ଲୋକ ସେ ଲୋକ ଏପାଟି ସେପାଟି କହିବେ, କିନ୍ତୁ ଆମର ଶିରଧାର୍ଯ୍ୟ, ଆମେ ନବୀନ ବାବୁକୁ ଦେବୁ।
ଗ୍ରୁପ ହବା ଦ୍ୱାରା ମହିଳାମାନଙ୍କର କିଛି ଉନ୍ନତି ହେଇପାରୁଛି?
ନିଶ୍ଚିତ, ଆମକୁ ଲୋନ୍ ଦେଉଛନ୍ତି, ଆମେ ବେପାର କରୁଛୁ, ତାର ଲାଭ ପାଇପାରୁଛୁ। ବାଗେଇକି ଆମେ ଯାହା ଜାଣିଛୁ ସେତିକି।
ନା, ବଢିଆ କହୁଛନ୍ତି।
ନିଶ୍ଚିତ, ହଁ, ନିଶ୍ଚିତ।
କିଛି ଖରାପ ନୁହେଁ ତ, ଖରାପ କଣ କହୁଛି ସେ?
ବାସ୍। ନାଇଁ, ମହିଳାଙ୍କୁ ମାନେ ଏଭଳି ଯୋଉ ମାନେ କଟାକ୍ଷ କରାଯାଉଛି, ମା ମାନେ କୁଆଡେ ମାନେ ଲାଞ୍ଚ ବାଣ୍ଟୁଛନ୍ତି, ଭୋଟ କିଣୁଛନ୍ତି, ଏଇ ଯୋଉ କଥା କୁହାଯାଉଛି, ଯୋଉମାନେ ଏ କଥା କୁହାଯାଉଛନ୍ତି ସେମାନେ ମହିଳାଙ୍କ ପ୍ରତି ଅସମ୍ମାନ କରୁଛନ୍ତି କି?
ଅସମ୍ମାନ ନିଶ୍ଚୟ କରୁଛନ୍ତି।
କଣ କହିବେ ସେମାନଙ୍କୁ ଆପଣ?
ସେମାନେ କଣ କରିବେ, ତାଙ୍କ ପ୍ରକୃତି ସେଇଆ।
ନାଇଁ, ସେମାନଙ୍କୁ କଣ କୋଉ ଭଳିଆ ଜବାବ ଦିଆଯିବା ଦରକାର?
ସେମାନେ
ସେ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି,
ଦଉନାହାନ୍ତି, ଅସମ୍ମାନ କରୁଛନ୍ତି।
ଭୋଟରେ ତାର ଜବାବ ମିଳିବ?
ଜବାବ ମିଳିବ, ଭୋଟର ଜବାବ ମିଳିବ। ଏଇ 6 ତାରିଖ ଜବାବ ମିଳିଯିବ ତାଙ୍କୁ। ହଁ।
କଣ ମ୍ୟାଡାମ କହିବେ?
ହଁ, କହିବି ଭଲ। ନବୀନ ବାବୁଙ୍କର ଆମେ ଅତି ନିଜ ଲୋକ, ଆଉ ସେଇ କଥା ମୁଁ ଆଉ ଅଧିକ କ'ଣ କହିବି।
ନିଜ ଲୋକ କେମିତିଆ? ନିଜ ଲୋକ ମାନେ କେମିତି ନିଜ ଲୋକ?
ସିଏ ଆମର ମାନେ ଆଦର୍ଶ ଭଳିଆ ଲୋକ ଗୋଟେ।
କଣ କଣ କରୁଛନ୍ତି ସବୁ ଆପଣଙ୍କ ପାଇଁ?
ଏଇ ଚାଉଳ ଦଉଛନ୍ତି ଟଙ୍କାକିଆ, ଆଉ ଯୋଉଠି ଯାହା ସୁବିଧା ଭଲ ମନ୍ଦ ସହାୟତା ମିଳୁଛି, ଏଇ କୃଷି କାର୍ଡ଼ ପତ୍ର ମିଳୁଛି, ଆଉ ଏମିତି କାଳିଆ ପଇସା ପତ୍ର ସେସବୁ ସାହାଯ୍ୟ ମିଳୁଛି ଆମକୁ। ଏଇଆ ଆଉ କ'ଣ କହିବି, ଏତିକି କହୁଛି ଆଉ।
ସରକାର ଯାହା ଯାହା ଯୋଜନା କରୁଛନ୍ତି ସବୁ ପହଞ୍ଚୁଛି?
ହଁ, ମୋଟାମୋଟି ଆସୁଛି।
ଆଚ୍ଛା, ଏଠି ଯୋଉ ଅନ୍ୟ ଦଳର ସବୁ କ୍ୟାମ୍ପେନ୍ ଚାଲିଛି, ବିଜେପି ହଉ, କଂଗ୍ରେସ ହଉ, ରାଜୁ ବାବୁ, ଏମାନଙ୍କ ସ୍ଥିତି କଣ?
ତାଙ୍କ ତ ସେ ମୁହଁ ଅଛି, କହିବେ, କହିଲେ ଆଉ ସମସ୍ତଙ୍କ ମୁହଁକୁ ଆମେ ଆଉ ବନ୍ଦ କରିପାରିବୁ କି? କିନ୍ତୁ ଆମର ଯେତିକି ବୁଦ୍ଧି ବଳରୁ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଗାଁ ଗହଳିରେ ମା ମାନଙ୍କର ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି?
ଅଛି, ଅଛି, ନାହିଁ ତ ଏଠିକି ଆସିଲୁ କାହିଁକି?
ଆଚ୍ଛା,
ଆମର ଖୁବ ବିଶ୍ୱାସ ଅଛି। ହଁ।
ନାଇଁ, ମୁଁ ବୁଝିପାରୁଛି ଆପଣ ବିଶ୍ୱାସ ନହେଲେ ମାନେ ମୁଁ ଦେଖୁଥିଲି ଯେ କଣ କହୁଛି। ଆହୁରି କିଛି ମା ମାନେ ଅଛନ୍ତି, କଣ କହିବେ?
ଆମେ ନବୀନ ପଟ୍ଟନାୟକକୁ ବିଶ୍ୱାସରେ ଭୋଟ ଦେମୁ। ଅବନ୍ତୀ ଅପା ଆମର ଯାହା ବି ହଉ କି 10 ଖଣ୍ଡ ହଉ କି 5 ଖଣ୍ଡ ହଉ, ପ୍ରାର୍ଥୀ ସେ ଆମର ଜିତିବେ ହିଁ ଜିତିବେ।
ମାନେ ଏଇଟା ଆପଣ ନିଜ ମନରୁ କହିଲେ ନା ଆପଣଙ୍କୁ ଯୋଉ ମାଉସୀ ମାନେ କହିଥିଲେ?
ନା, ମନରୁ।
ଆପଣ ମାଉସୀ ମାନେ ଓ, ମୁଁ ଜାଣିନଥିଲି।
ମୁଁ ୱାର୍ଡ ମେମ୍ବର।
ଆଚ୍ଛା, ୱାର୍ଡ ମେମ୍ବର ମାନେ ଅଧିକ କହିପାରିବେ। ମାନେ ଭୋଟ ଟଙ୍କା ବଣ୍ଟା ବଣ୍ଟି ହଉଛି ନା ନାଇଁ?
ନା, ବଣ୍ଟା ବଣ୍ଟି କାହିଁକି ହବ?
ହଉନି?
ନା, ମୁଁ
ଯୋଉ ଶାଢୀ ବାଣ୍ଟୁଛନ୍ତି ତାଙ୍କର କୁଆଡେ ଲୁଚି ଯାଉଛି।
କଣ କହିଲେ?
ବିଜେପି ବାଲା ଯୋଉ ଶାଢୀ ବାଣ୍ଟୁଛନ୍ତି ତାଙ୍କର କୁଆଡେ ଲୁଚି ଯାଉଛି।
କେତେ ଟଙ୍କିଆ ଶାଢୀ କହିଲେ ମୁଁ ଜାଣିନି, ଦେଖିନି।
ସେ 500 ଟଙ୍କିଆ ଶାଢୀ ବାଣ୍ଟୁଛନ୍ତି।
କୋଉଠୁ ଆଣୁଛନ୍ତି?
କୋଉଠି ଆଣୁଛନ୍ତି? ଦୋକାନରୁ ଆଣୁଛନ୍ତି।
ଆଚ୍ଛା, ମାନେ କେତେ ଶାଢୀ ବାଣ୍ଟୁଛନ୍ତି ଭାବୁଛନ୍ତି?
ବାଣ୍ଟୁଛନ୍ତି, ସବୁ ମହିଳାଙ୍କୁ କହିଛନ୍ତି ଆମେ ତମକୁ ଶାଢୀ ଦମୁ, ଆମେ ତମକୁ ଭୋଟ ଦବ। ନବୀନ ପଟ୍ଟନାୟକ ତମେ ଗୋଷ୍ଠୀର କାହିଁକି ରହିଛ, ଆମେ ତମକୁ ଶାଢୀ ଗୋଟେ ଗୋଟେ ଦମୁ।
ମାନେ ଧାମନଗରର ମା ମାନେ 500 ଟଙ୍କାର ଶାଢୀ ନେଇକି ମାନେ ବଦଳି ଯିବେ?
ହଁ, ଯୋଉ ମହିଳା ଯିଏ ବିଜେପିରେ ଥିବେ ସେ ବଦଳି ଯାଉଛନ୍ତି। ଆଉ କିନ୍ତୁ ଆମେ ବିଜେଡିର ଯିଏ ଗୋଷ୍ଠୀ କରିଛନ୍ତି ସିଏ କସ୍ମିନ କାଳେ ବଦଳିବେନି।
ଆଚ୍ଛା,
ସିଏ ହଉଛି ପରଫେକ୍ଟ ମହିଳା।
ନାଇଁ, ଆମର ଗୋଟେ ଭଲ ପାଇବା ଅଛି,
ସେ ଠିକ ଜନସାଧାରଣଙ୍କ ନା ନବୀନ ପଟ୍ଟନାୟକ ସାହାଯ୍ୟ ପାଇଛନ୍ତି, ତାଙ୍କର ଆନ୍ତରିକତା ଅଛି ନବୀନ ବାବୁଙ୍କ ପ୍ରତି।
ଗୋଟେ ସ୍ନେହ ଅଛି, ସେଇଟା ହିଁ ବଡ଼ କଥା।
ସିଏ ସୁନିଶ୍ଚିତ ଭୋଟ, ଯିଏ ଶାଢୀ ଦେଲେ ବି ସେ ଭୋଟ ଦେବେନି।
ଶାଢୀ ଦେଲେ ବି ବଦଳିବେନି। କଣ କହିଲେ ମାଉସୀ?
ଆମର ଗୋଟେ ଭଲ ପାଇବା, ଗୋଟେ ସ୍ନେହ ସହାନୁଭୂତି, ସେଇଟା ହିଁ ଆମକୁ ଆଗେଇ ନେଇଛି।
ହୁଁ,
ତାଙ୍କର ଯୋଉ ଭଲ ପାଇବା, ତାଙ୍କର ଯୋଉ ସ୍ନେହ ସହାନୁଭୂତି ଆମ ମହିଳାମାନଙ୍କ ପାଇଁ ଦେଇଛନ୍ତି, ସେଇଟା ହିଁ ଆମ ଆଗେଇ ନେଇଛି, ବାସ୍।
ଆଚ୍ଛା, ଏଇ ଯୋଉ ଗାଁରେ କେତେ ଖଣ୍ଡ ଭୋଟ?
ସେଇଟା ମୁଁ କରିପାରିବିନି।
ଆଚ୍ଛା, ୱାର୍ଡ ମେମ୍ବର ତ ଆପଣ ନା?
ହଁ,
କଣ ଲାଷ୍ଟ ଟାଇମ 2019ରେ କଣ ସିଚୁଏସନ ଥିଲା ଏଠି?
ଭଲ ଥିଲା।
କେତେ କଣ ପାଇଥିଲା?
ଥିଲା ସେଗୁଡ଼ା ସବୁ
ଆମର ସରପଞ୍ଚ ଏଠି ହାରିଥିଲେ। ମୁଁ ତ ୱାର୍ଡ ମେମ୍ବର ଠିଆ ହେଇକି ମତେ ତ ଯେତିକି ମା ଚାହିଁଥିଲେ, ମୁଁ ଖଣ୍ଡେ ଭୋଟ ଜିତିଛି।
ମାନେ ଆପଣ ବହୁତ ଭାଗ୍ୟବାନ ଲୋକ, ଯାହା ଜଣା ପଡୁଛି। ଗୋଟିଏ ଖଣ୍ଡ ଭୋଟର ମାନେ ଖଣ୍ଡିଏ ଭୋଟର ଓଜନ ଆପଣ ଜାଣିଛନ୍ତି ନାଇଁ କି? ସେ ଯୋଉ ଖଣ୍ଡିଏ ଖଣ୍ଡିଏ ଭୋଟ ନବୀନ ବାବୁଙ୍କୁ ସମ୍ମାନ ପାଇଁ ବୋଲି ସବୁ ମା ମାନେ ଯୋଉମାନେ ଆଗେଇ ଆସୁଛନ୍ତି, ରହିବ ତ?
ହଁ, ରହିବ, ରହିଛି, ରହିବ।
ଆଚ୍ଛା।
ଏ ଭରସା ଆମର ଅଛି, ଏପର୍ଯ୍ୟନ୍ତ ବି ରହିଛି, ରହିବ।
ଆଚ୍ଛା, ଭରସା ରହିବ। ଆଉ ଜଣେ ମା ଅଛନ୍ତି, କଥା ହେବା। କଣ ମ୍ୟାଡାମ, ମାଉସୀ କହିବେ, କହିଲେ ଆପଣ?
ନାଇଁ, ଆମେ ଭୋଟ ଦେଇ ଆମେ ରାଜି ଅଛୁ ଶଙ୍ଖ ଚିହ୍ନକୁ। ଆମେ ଶଙ୍ଖ ଚିହ୍ନ ଦ୍ୱାରା, ଆମ ଗ୍ରୁପ ଦ୍ୱାରା ଆମେ ସବୁ ଉନ୍ନତି ପାଉଛୁ, ସବୁ ଲାଭ ପାଉଛୁ, ସବୁ ଇଏ କରୁଛୁ, ଆମେ ଉନ୍ନତି ଅଛୁ, ଆମେ ଦମୁ ଶଙ୍ଖ ଚିହ୍ନରେ ଭୋଟ।
ଓଡ଼ିଶା ସାରା ମାଉସୀ ଆପଣଙ୍କୁ ଶୁଣୁଛନ୍ତି। ଆପଣ କହିଲେ ସବୁ ଦଉଛନ୍ତି, କଣ କଣ ପାଉଛନ୍ତି ତ କୁହନ୍ତୁ, ନା ଲୋକ କନଫ୍ୟୁଜନ ହେଇ ସବୁ ପାଉଛନ୍ତି, ମାନେ ବିଜେପି ଯୋଉ
ଘର ପାଇଛୁ, ଆମର ଯିଏ ଭତ୍ତା ପାଇବା କଥା ପାଉଛନ୍ତି, ଆମ ଚାଉଳ ପାଉଛୁ, ଗହମ ପାଉଛୁ, ରେସନ ବା ଆମେ ଯେଉଁ କାର୍ଡ଼ ପାଇଛୁ, ଡକ୍ଟର ପାଇଁ ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ ଆମେ ସେ କାର୍ଡ଼ ପାଇଛୁ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଉନ୍ନତି। ଆମ ପିଲାମାନେ ଚାକିରି କରିଥିଲେ, ଆମର ଯେଉଁ 6 ମାସ ଦରମା ତାଙ୍କର 6 ବର୍ଷ ଲାଗୁ ହେଇନଥିଲା, ତା ଲାଗୁ ହେଇଗଲା।
ତମ ପୁଅ ଚାକିରି ପାଇଲା ସେଥିରେ?
ଆମ ଝିଅ ଚାକିରି ପାଇଛନ୍ତି।
ଝିଅ ଚାକିରି ପାଇଲା?
ହଁ, ପାଇଛନ୍ତି।
ପୁରା ସ୍ଥାୟୀ?
ହଁ, ପୁରା ସ୍ଥାୟୀ।
ଆଉ ଯୋଉ କିଛି ବିରୋଧୀ କହୁଥିଲେ ଯେ ବାହାଘର ହେଇପାରୁନି, ସ୍ଥାୟୀ ଚାକିରି ହେଇପାରୁନି ବୋଲିକି, ଏବେ ଆଉ ଏ ଗାଁ ଗହଳିରେ ସମସ୍ୟା ନାହିଁ ତ?
ନାଇଁ, ଆଉ ସେମିତି ନାହିଁ କିଛି।
ଆଚ୍ଛା, ହଁ, କଣ କହୁଥିଲେ ଆପଣ ମ୍ୟାଡ଼ାମ କହିଲେ?
ଆମର ଇନ୍ଦିରା ଆବାସ ପାଇଛୁ, ରେସନ ଚାଉଳ ପାଉଛୁ, ଭତ୍ତା ବି ମୋ ଶାଶୁ ପାଉଛନ୍ତି। ଆଉ ତାପରେ ଆମ ପିଲାମାନେ ପାଠ ପଢ଼ିଲା ବେଳକୁ ସବୁ କିଛି ଦଉଛନ୍ତି ବିଜେଡି ପାର୍ଟିର।
ଏଇ ଯୋଉ ସ୍କୁଲ ଫୁଲ ସବୁ ଯୋଉ ରୂପାନ୍ତରଣ ହଉଛି, ଆପଣ ଗାଁ ଫାଁରେ ସବୁ ହଉଛି ନା ସ୍କୁଲ ଚକାଚକ କରାହଉଛି ନା?
ଆଜ୍ଞା।
କିଏ କରୁଛି ଏଗୁଡ଼ା ସବୁ?
ସବୁ ନବୀନ ସରକାର କରିଛି।
ଭୋଟ ଦେବେ ତେଣୁକରି ଆପଣ?
ଆଜ୍ଞା।
ଆଚ୍ଛା, ମାଉସୀ କଣ କହିଲେ ଆପଣ କହୁଛନ୍ତି?
ମୁଁ ତ ଇନ୍ଦିରା ଆବାସ ପାଇନି କି ଭତ୍ତା କିଛି ପାଇନି, କେବଳ ମୁଁ ଚାଉଳ ପାଉଛି। ଆଉ ମୋର ତ ପିଲା ଛୁଆ ଛୋଟ ନାହାନ୍ତି, ଆଉ ଯାହା ଗ୍ରୁପର ସଂସ୍ଥା ପାଉଛି, ଆଉ କ'ଣ, ମୁଁ ଆଉ କିଛି ପାଉନି।
ସୁଖରେ ଅଛନ୍ତି?
ସୁଖରେ କ'ଣ, ମୁଁ ତ ମେନ୍ କଥା ପାଉନି, ମୋର ଘର ନାହିଁ, ମୁଁ ଘର ପାଉନି।
ଆଚ୍ଛା, ଆପଣଙ୍କର ତ ଏଇଠି ସମସ୍ତେ ଅଛନ୍ତି, ଯୋଉମାନଙ୍କ ସହିତ ଆମେ କଥା ହେଲେ, ସେମାନେ କଣ ଆପଣଙ୍କ ଦୁଃଖକୁ ଜାଣିପାରୁନାହାନ୍ତି?
କିଛି ଜାଣୁନାହାନ୍ତି।
ତଥାପି ତ ଆପଣ ଆସୁଛନ୍ତି ସାଥ ଦେବା ପାଇଁ, ମାନେ ନବୀନଙ୍କ ଭରସାରେ।
ହଁ, ମୁଁ ଆଜି 18-20 ବର୍ଷ ହେଲା ମୋର ଘର ପଡ଼ିଯାଇଛି, ମୁଁ କିନ୍ତୁ ଭଙ୍ଗା କୁଡ଼ିଆରେ ମୁଁ ପଡ଼ିକି ରହିଛି।
ଆଚ୍ଛା।
ମୋ ସ୍ୱାମୀକି 61-62 ବର୍ଷ ହେଲାଣି, ମୁଁ ଭତ୍ତା ପାଉନି।
ଭାବୁଛି ଯୋଉମାନେ ଆପଣଙ୍କର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ, କାହିଁକିନା ନବୀନ ବାବୁଙ୍କ ଯୋଜନା ତ ସମସ୍ତଙ୍କ ପାଇଁ।
କହୁଛନ୍ତି, କିନ୍ତୁ ସେ କରିପାରୁନାହାନ୍ତି।
କଣ ପାଇଁ ମାନେ ଏତେ ସବୁ ସମସ୍ୟା ହଉଛି, ଏତେ ସବୁ?
ସେଇଟା ଆପଣମାନେ ପଚାରିବେ, କିନ୍ତୁ କରୁନାହାନ୍ତି। ଆମକୁ ସବୁ ବର୍ଷ କହୁଛନ୍ତି ଏ ବର୍ଷ ଆସିବ, ସେ ବର୍ଷ ଆସିବ, କିନ୍ତୁ ମୁଁ କିଛି
ତାହେଲେ ଆପଣଙ୍କର ତ କୌଣସି କାମ କରୁନାହାନ୍ତି, ଆପଣ ବିଜୁ ଜନତା ଦଳ ସାଥିରେ କାହିଁକି ଆସୁଛନ୍ତି? କାହା ଭରସାରେ ଆସୁଛନ୍ତି? କାହା ମାନେ?
ମୁଁ ବେଳୁରୁ ପଡ଼ିକି ରହିଛି, ମୁଁ ଆପଣମାନଙ୍କ କତିକି ଆସିଛି।
ନିଶ୍ଚିତ ମାଉସୀ ତ ବହୁତ କହୁଛନ୍ତି, ମାନେ ସରୁନି, କିନ୍ତୁ ଏତେ ଗୁଡ଼ିଏ ସମୟ ବି ନାହିଁ ଆମ ପାଖରେ, ଆମେ ମାନେ ସବୁ ପଚାରିବା ପାଇଁ। କଣ କହିବାକୁ ଚାହୁଁଛନ୍ତି କି? କଣ କହିବାକୁ ଚାହୁଁଛନ୍ତି? ଆଚ୍ଛା, ଠିକ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଭାବେ ଏଠି ବହୁତ ମହିଳାମାନଙ୍କ ସହିତ କଥା ହେଲେ, ଅନେକ ମହିଳାଙ୍କର ବା ଜଣେ ଜଣେ ମାଉସୀ ଯେଉଁଭଳିଆ ତାଙ୍କର କ୍ଷୋଭ ରହିଛି, ବହୁତ ଗୁଡ଼ିଏ କାମ ହେଇପାରୁନି, କିନ୍ତୁ ନବୀନ ବାବୁଙ୍କ ଯେଉଁ ନିଷ୍ଠାପରତା, ନବୀନ ବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା, ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଯେଉଁ ତାଙ୍କର ଅଭିନବ ପ୍ରୟାସ, ଏହାକୁ ସମସ୍ତେ ଦେଖୁଛନ୍ତି, ଏହାର ଫାଇଦା ପାଉଛନ୍ତି, ଯାହାଫଳରେ କି ସମସ୍ତ ମହିଳା ଆଜି ସଂଗଠିତ ହେଇକି ଅବନ୍ତୀ ଦାସକୁ ଜିତେଇବା ପାଇଁ ସଂକଳ୍ପ ନେଇଛନ୍ତି। ଦେଖାଯାଉ ଏହାର ପ୍ରଭାବ କ'ଣ ପଡ଼ୁଛି, ଏହା ଆସନ୍ତା 6 ତାରିଖରେ ସ୍ପଷ୍ଟ ହେବ।